ଥାନାକୁ ଟଣା ହେବେ ବର୍ଷା ପ୍ରିୟଦର୍ଶିନୀ। ପଟିଆଲା କୋର୍ଟରୁ ଆସିଲା ବର୍ଷାଙ୍କ ପାଇଁ ସମନ। ଜାନୁଆରୀ 4 ତାରିଖରେ କୋର୍ଟରେ ହାଜର ହେବାକୁ ହୋଇଛି ନିର୍ଦ୍ଦେଶ। ବର୍ଷା ପ୍ରିୟଦର୍ଶିନୀ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ, ଯିଏ ଏବେ ପାରିବାରିକ ବିବାଦ ମାମଲାରେ ଛନ୍ଦି ହୋଇଛନ୍ତି। ଆଉ ଏ ହେଉଛି ବର୍ଷାଙ୍କ ଘର। ଗେଟ୍ ବନ୍ଦ ଅଛି ଆଉ ଗେଟ୍ରେ ଲାଗିଛି ଏକ ନୋଟିସ୍। ଏହି ନୋଟିସ୍ରେ ମିଳିଛି ବର୍ଷାଙ୍କୁ ପଟିଆଲା କୋର୍ଟର ଛାଟ। ନୋଟିସ୍ରେ କ'ଣ ଲେଖା ରହିଛି ଶୁଣନ୍ତୁ। ପଟିଆଲା କୋର୍ଟ ବର୍ଷାଙ୍କୁ ଲେଖିଛନ୍ତି କି ଜାତିକୁ ନେଇ ଗାଳି ଦେବା ଆଇପିସି ଧାରା 506 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ, ଆୟୁଷୀ ପ୍ରିୟଦର୍ଶିନୀ ଏବଂ ଦୀପା ସାହୁଙ୍କୁ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ପଡ଼ିବ। ଏହି ନୋଟିସ୍ ପଟିଆଲା କୋର୍ଟ ତଦନ୍ତକାରୀ କମିଟି ମାଧ୍ୟମରେ ବର୍ଷାଙ୍କ ପାଇଁ ଜାରି କରିଛି। ତେବେ ବର୍ଷାଙ୍କୁ ଏହି ସମନ କ'ଣ ପାଇଁ ଜାରି ହୋଇଛି, ତାହା ଆମେ ଯଦି କିଛି ବର୍ଷ ପଛକୁ ଯିବା ତାହେଲେ ଜାଣିପାରିବା। ଅନୁଭବ ମହାନ୍ତିଙ୍କ ଅଙ୍ଗରକ୍ଷୀ ସୁଜିତ ଦଳେଇ, ଯିଏ ଏହି ସମନ ପଛର ନାୟକ। 2019 ମସିହାରେ ବର୍ଷା ଅନୁଭବଙ୍କ ଅଙ୍ଗରକ୍ଷୀ ସୁଜିତ ଦଳେଇଙ୍କୁ ତାଙ୍କ ଜାତିକୁ ନେଇ ଗାଳି ଦେଇଥିଲେ। ହେଲେ ଏହାକୁ ନେଇ କିଛି କହିନଥିଲେ ସୁଜିତ। କିନ୍ତୁ ଯେତେବେଳେ ବିବାଦ ବଢ଼ିଥିଲା ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ, ତାପରେ ଯାଇ ସୁଜିତ ନିଜ ଉପରେ ହୋଇଥିବା ଜାତିଭିତ୍ତିକ ଗାଳିକୁ ସମ୍ଭାଳି ପାରିନଥିଲେ ଆଉ 2022ରେ ପଟିଆଲା କୋର୍ଟରେ ଅଭିଯୋଗ କରିଥିଲେ, ଯାହାପରେ ବର୍ଷାଙ୍କୁ ନୋଟିସ୍ ହୋଇଥିଲା। ତେବେ ଏହି ମାମଲାକୁ ନେଇ ପୁଣି ଥରେ ସମନ ଜାରି କରିଛି ପଟିଆଲା ହାଉସ୍ କୋର୍ଟ। ବର୍ଷା ତାଙ୍କ ଘରେ ଉପସ୍ଥିତ ନଥିବାରୁ ଗେଟ୍ରେ ନୋଟିସକୁ ଲଗାଇ ଚାଲିଯାଇଛି ତଦନ୍ତକାରୀ ସଂସ୍ଥା। ଆଉ କହିଦେଇ ଯାଇଛି, 4 ତାରିଖରେ କିଛି ଅବହେଳା ନକରି ଠିକ୍ ସମୟରେ ଯାଇ କୋର୍ଟରେ ହାଜର ହୋଇଯିବାକୁ। ଏହା ପୂର୍ବରୁ ମଧ୍ୟ ବର୍ଷାଙ୍କୁ ନେଇ ସମନ ଜାରି ହୋଇଥିଲା। ହେଲେ ସେ ଠିକ୍ ସମୟରେ କୋର୍ଟରେ ହାଜର ହୋଇନଥିବାରୁ ତାଙ୍କ ଘରକୁ ପୋଲିସ ଆସିଥିଲା ଆଉ ଠିକ୍ ସେହି ସମୟରେ ବର୍ଷା ତାଙ୍କ ଘରୁ କୁଆଡ଼େ ଚାଲି ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, କୋର୍ଟରେ ଯଦି କେସ୍ ସୁଜିତଙ୍କ ପକ୍ଷରେ ଯାଏ, ତେବେ ଦଣ୍ଡ ଗଣିବା ସହ ଜେଲକୁ ଯାଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।